ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ଏହି ଶ୍ରାବଣ ମାସକୁ ସର୍ବଶ୍ରେଷ୍ଠ ମାସ ବା ବଡ଼ ପବିତ୍ର ମାସ ରୂପେ ବର୍ଣ୍ଣିତ କରାଯାଇଛି। କାର୍ତ୍ତିକ ମାସ ପରି ଏହି ମାସଟି ମଧ୍ୟ ବଡ଼ ଧାର୍ମିକ ମାସ ହୋଇଥାଏ। ଏହି ମାସଟି ଶିବ ଭଗବାନଙ୍କର ଭକ୍ତିର ମାସଟିଏ ହୋଇଥାଏ। ଏହା ମାନ୍ୟତା ଅଛି କି ଏହି ଶ୍ରାବଣ ମାସରେ ଯିଏ ଶିବଙ୍କର ପୂଜା ଅର୍ଚ୍ଚନା ବା ଅଭିଷେକ କରିଥାନ୍ତି, ସେ ସମସ୍ତ ପ୍ରକାର ଦୋଷରୁ ମୁକ୍ତ ହୋଇ ଅପାର କୃପା ଲାଭ କରିଥାନ୍ତି। ଜୀବନର ସମସ୍ତ କାର୍ଯ୍ୟରେ ଆସିଥିବା ବାଧାବିଘ୍ନ ମଧ୍ୟ ତାଙ୍କର ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ମଧ୍ୟ ଲାଭ ହୋଇଥାଏ। ଏହି କାରଣରୁ ସମସ୍ତ ଶିବ ମନ୍ଦିରମାନଙ୍କରେ ଶ୍ରାବଣ ମାସରେ ବଡ଼ ଭିଡ଼ ମଧ୍ୟ ଲାଗିଥାଏ। ଏହି ମାସଟି ଭକ୍ତିର ମାସ ହୋଇଥାଏ। ତେଣୁ ଏହି ମାସ ପାଇଁ ଶାସ୍ତ୍ରରେ କିଛି କାର୍ଯ୍ୟମାନ ବର୍ଜନ କରିବା ପାଇଁ ବର୍ଣ୍ଣିତ ରହିଛି, ଯାହାକୁ କି ଆମକୁ କରିବା ଉଚିତ ନୁହଁ। ଯେଉଁମାନେ ଏହାକୁ ପାଳନ କରିନଥାନ୍ତି, ସେମାନେ ଶିବଙ୍କର କୃପା ପାଇବାରୁ ବଞ୍ଚିତ ହୋଇଥାନ୍ତି ଏବଂ ଦୁଃଖ ଓ ଦୁର୍ଦ୍ଦଶା ସେମାନଙ୍କର ବଢ଼ିଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ କ'ଣ ସବୁ ନିଷେଧ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ନମ୍ବର 1, ଆମିଷ ଭୋଜନ। ଏହା ସାଧାରଣତଃ ସମସ୍ତେ ଜାଣିଥିବେ ଯେ ପବିତ୍ର ଶ୍ରାବଣ ମାସରେ ଆମିଷ ଭୋଜନ କଲେ ମହାଦେବ କୋପ କରିଥାନ୍ତି, ଜୀବନରେ ବହୁତ ଅନିଷ୍ଟ ମଧ୍ୟ ଘଟିଥାଏ। ଏଣୁ ଶ୍ରାବଣ ମାସରେ ଆମିଷ ନିଷେଧ ହୋଇଥାଏ। ନମ୍ବର 2, ପିଆଜ ବା ରସୁଣ। ପୁରାଣ ଶାସ୍ତ୍ରରେ ଏହା ବର୍ଣ୍ଣିତ ରହିଛି କି ରାହୁର ଗଳାକୁ ଶ୍ରୀ ବିଷ୍ଣୁ ଚକ୍ର ଦ୍ୱାରା ଦୁଇ ଖଣ୍ଡ କରିଦେଇଥିଲେ। ମସ୍ତକଟି ରାହୁ ଓ ଶରୀରଟି କେତୁ ଅଟେ। କିନ୍ତୁ ସେହି ସମୟରେ ରାହୁର ଗଳାରୁ କିଛି ରକ୍ତ ବୁନ୍ଦା ମାଟିରେ ପଡ଼ି ପିଆଜ ଏବଂ ରସୁଣର ଉତ୍ପତ୍ତି ହୋଇଥିଲା। ଏଣୁ ପିଆଜ ରସୁଣକୁ ଆମିଷ ରୂପେ ଗଣନା କରାଯାଇଛି। ଏଣୁ ଶ୍ରାବଣ ମାସରେ ଏହି ପିଆଜ ରସୁଣକୁ ଖାଇବା ଉଚିତ ନୁହଁ। ନମ୍ବର 3, କ୍ଷର ହେବା। ବନ୍ଧୁଗଣ, ଏହି ଶ୍ରାବଣ ମାସରେ କ୍ଷର ହେବା, ଯେପରିକି ଚୁଟି, ଦାଢ଼ି, ନଖ ଇତ୍ୟାଦି କାଟିବା ମହାପାପ ହୋଇଥାଏ। ଏହି ଶ୍ରାବଣ ମାସରେ କ୍ଷର ହେବା ଦ୍ୱାରା ଶିବଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ, ଯାହାଫଳରେ କି ଅନେକ ପ୍ରକାରର ଅନିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 4, ତେଲ ଲଗେଇବା। ଶ୍ରାବଣ ମାସ ଅତି ପବିତ୍ର ମାସ ଏବଂ ଶିବଙ୍କର ମାସ ହୋଇଥିବାରୁ ଏହି ମାସରେ ଶରୀରରେ ତେଲ ଲଗାଇବା ନିଷେଧ ହୋଇଥାଏ। ଯେଉଁମାନେ ଏହାକୁ ଅମାନ୍ୟ କରିଥାନ୍ତି ଅବା ଶରୀରରେ ତେଲ ଲଗାଇଥାନ୍ତି, ସେମାନେ ଶିବଙ୍କ କୃପାରୁ ବଞ୍ଚିତ ମଧ୍ୟ ହୋଇଥାନ୍ତି। ନମ୍ବର 5, ଦିନରେ ଶୋଇବା। ଏହି ଶ୍ରାବଣ ମାସଟି ଶିବଙ୍କର ମାସ ହୋଇଥିବାରୁ ଏହି ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଆଦି କାର୍ଯ୍ୟ କରି ଶିବଙ୍କର ପୂଜା ଅର୍ଚ୍ଚନା କରିବା କିମ୍ବା ଅଭିଷେକ କରିବା ଉଚିତ। ଏହା କରିବା ଦ୍ୱାରା ଶିବଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯିଏ ସୂର୍ଯ୍ୟ ଉଦୟ ପରେ ବି ଶୋଇ ରହିଥାଏ କିମ୍ବା ଦିନବେଳା ଶୋଇ ରୁହେ, ତାକୁ ଶିବ କୋପ ହୋଇଥାନ୍ତି, ଯାହାଫଳରେ କି ତାର ଅନେକ ପ୍ରକାରର କ୍ଷୟକ୍ଷତି ହୋଇଥାଏ। ଏଣୁ ଶ୍ରାବଣ ମାସରେ ବିଳମ୍ବ ପର୍ଯ୍ୟନ୍ତ ଶୋଇବା କିମ୍ବା ଦିନରେ ଶୋଇବା ନିଷେଧ ହୋଇଥାଏ। ନମ୍ବର 6, ବିବାହ କରିବା ଏବଂ ଶାରୀରିକ ସମ୍ପର୍କ ରଖିବା ନିଷେଧ ହୋଇଥାଏ। ଏହି ଶ୍ରାବଣ ମାସରେ ବିବାହ ଏବଂ ଶାରୀରିକ ସମ୍ପର୍କ ରଖିବା ମଣିଷ ପାଇଁ ନିଷେଧ ଅଟେ। ଏଣୁ ଏହି ମାସରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ବନ୍ଧ ରଖିବା ମହାପାପ ହୋଇଥାଏ। ଅନିଷ୍ଟ ଓ ଦୁଃଖ କଷ୍ଟର ଏହା କାରଣ ମଧ୍ୟ ହୋଇଥାଏ। ନମ୍ବର 7, କ୍ଷୀର ପିଇବା। ଏହି ଶ୍ରାବଣ ମାସଟି ଶିବଙ୍କର ମାସ ହୋଇଥିବାରୁ ଶିବଙ୍କୁ କ୍ଷୀରରେ ଅଭିଷେକ କରାଯାଇଥାଏ। କ୍ଷୀରରେ ତିଆରି ଛେନା, ଦହି ଇତ୍ୟାଦିକୁ ଖାଇପାରିବେ, କିନ୍ତୁ ବିଶେଷ କରି କଞ୍ଚା କ୍ଷୀର ପିଇବା ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ନମ୍ବର 8, ବାଇଗଣ ସେବନ ନିଷେଧ ହୋଇଥାଏ। ପୁରାଣ ଶାସ୍ତ୍ରରେ କାର୍ତ୍ତିକ ଏବଂ ଶ୍ରାବଣ ମାସରେ ବାଇଗଣ ଖାଇବାକୁ ନିଷେଧ କରାଯାଇଛି। ଏହାର କାରଣ ଯଦିଓ ଉଲ୍ଲେଖ ନାହିଁ, ତଥାପି ବାଇଗଣ ସେବନ ସାଇଗଣ ମାସରେ ଉଲ୍ଲେଖକୁ ନିଷେଧ କରାଯାଇଛି। ଯଦି ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ଏବେ ବି ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।